ଦଶହରା ପୂର୍ବରୁ ସମ୍ବଲପୁର ପାଇଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଭେଟି ଦେଇଛନ୍ତି। ଝାରସୁଗୁଡ଼ାର ଯୁବ ସମାବେଶ ମଞ୍ଚରୁ ସମ୍ବଲପୁର ସହର ପାଇଁ ବଡ଼ ଉପହାର ଘୋଷଣା କରିଛନ୍ତି ମୋଦି। ସମ୍ବଲପୁର ସହରର ରେଲୱେ ଫ୍ଲାଏଓଭର, ବୁର୍ଲା ଭୀମସାର ବିଶ୍ୱସ୍ତରୀୟ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ସହ ବିଶ୍ୱ ଶିକ୍ଷା ଦକ୍ଷତା ବିକାଶ କେନ୍ଦ୍ର ଖୋଲିବା ନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଘୋଷଣା ପରେ ସମ୍ବଲପୁରବାସୀ ମୋଦି ଏବଂ ଡବଲ ଇଞ୍ଜିନ୍ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିକଶିତ ସମ୍ବଲପୁର ପାଇଁ ଆଉ ଏକ ମାଇଲଖୁଣ୍ଟ ସ୍ଥାପନ ହୋଇଛି। ଗତ 27 ତାରିଖରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ଗସ୍ତ କରି ଯୁବ ସମାବେଶରେ ଯୋଗଦେଇ 60 କୋଟିର ବିଭିନ୍ନ ପ୍ରକଳ୍ପ ଓ ଭିତ୍ତିଭୂମି ସହ ବହୁ ଲୋକାଭିମୁଖୀ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହା ମଧ୍ୟରେ ସମ୍ବଲପୁରରେ ରେଳ ଭିତ୍ତିଭୂମି ବିକାଶ ପାଇଁ ସିଟି ଷ୍ଟେସନରୁ ସରଲା ଯାଏଁ 273 କୋଟିର ଫ୍ଲାଏଓଭର ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି। ଟ୍ରାଫିକ୍ ଭିଡ଼କୁ ଦୃଷ୍ଟିରେ ରଖି ଏହି ଫ୍ଲାଏଓଭର ନିର୍ମାଣ ହେବା ଫଳରେ ଟ୍ରେନ୍ ଚଳାଚଳରେ ସୁବିଧା ହେବ। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ପାଇଁ ବୁର୍ଲା ଭୀମସାରକୁ ବିଶ୍ୱସ୍ତରୀୟ ସୁପର ସ୍ପେଶାଲିଷ୍ଟ ଚିକିତ୍ସାଳୟରେ ରୂପାନ୍ତରଣ ପାଇଁ 3000 କୋଟିର ଘୋଷଣା କରିଛନ୍ତି, ଯାହାଦ୍ୱାରା ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ସହ ଉପଯୁକ୍ତ ଚିକିତ୍ସା ଲୋକଙ୍କୁ ମିଳିପାରିବ।
ନିର୍ବାଚନ ପରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଏ ସପ୍ତମ ଓଡ଼ିଶା ଗସ୍ତ। ପ୍ରତ୍ୟେକ ଗସ୍ତରେ ସେ ଓଡ଼ିଶାକୁ କିଛି ନା କିଛି ଭେଟି ଦେଇଛନ୍ତି। ଏ ବର୍ଷ ଯେହେତୁ ଦଶହରା, ଦୀପାବଳି ଆସୁଛି, ଗୋଟେ ତ ଜିଏସଟିରୁ ଜନସାଧାରଣ ଲାଭବାନ ପାଇବେ, ତା ସାଙ୍ଗେ ସାଙ୍ଗେ ଖାସ କରି ସମ୍ବଲପୁର ଅଞ୍ଚଳରେ ଚାରିଟା ପ୍ରକଳ୍ପ ପାଇଁ ଯେ ଅନୁମୋଦନ କରିଛନ୍ତି, ସରଲାରୁ ସିଟି ଷ୍ଟେସନ ପର୍ଯ୍ୟନ୍ତ ରେଲୱେ ଫ୍ଲାଇଓଭର, ଭୀମସାରର ଉନ୍ନତିକରଣ, ଶିକ୍ଷା ଦକ୍ଷତା କେନ୍ଦ୍ରର ଉନ୍ନତିକରଣ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ୱାଇଫାଇର ବ୍ୟବସ୍ଥା। ନିଶ୍ଚିତ ଭାବେ ଏହାଦ୍ୱାରା ବିକାଶ ତ୍ୱରାନ୍ୱିତ ହେବ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଫୋକସରେ ଓଡ଼ିଶା ରହିଛି। ପୂର୍ବୋଦୟ ଯେ ସେ କହୁଛନ୍ତି, ପୂର୍ବୋଦୟର ଉଦୟ ହେବା ନିହାତି ଜରୁରୀ, ଏହା ଓଡ଼ିଶାରୁ ଆରମ୍ଭ ହୋଇଛି ଏବଂ ଓଡ଼ିଶା ପ୍ରତି ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ଯେଉଁ ପ୍ରକାର ଓଡ଼ିଶାକୁ ଫୋକସ୍ ଦେଇଛନ୍ତି, ନିଶ୍ଚିତ ଭାବେ ଆଗାମୀ ଦିନରେ ଓଡ଼ିଶା, ସମ୍ବଲପୁର, ପଶ୍ଚିମ ଓଡ଼ିଶା ଲାଭଜନକ ସ୍ଥିତିରେ ରହିବ।
ଏହାସହ ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ସମ୍ବଲପୁରରେ ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ର ସ୍ଥାପନ ପାଇଁ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ଫଳରେ ପଶ୍ଚିମ ଓଡ଼ିଶାର ଯୁବପିଢ଼ିମାନଙ୍କୁ କୁଶଳୀ ଓ ରୋଜଗାର ନୂଆ ସୁଯୋଗ ମିଳିପାରିବ। ସେହିଭଳି 90 କୋଟିର ବ୍ୟୟରେ ରାଜ୍ୟ ସାରା 130ଟି ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ୱାଇଫାଇ ସେବା ଆରମ୍ଭ କରାଯିବ। ଏଥିରେ ସମ୍ବଲପୁରର ଅନେକ ଶିକ୍ଷାନୁଷ୍ଠାନ ଥିବାବେଳେ ଛାତ୍ରଛାତ୍ରୀ ଏହାର ଲାଭ ନେବା ସହ ଶିକ୍ଷା ଦିଗରେ ବିକାଶ ହେବ। ଏଥିପାଇଁ ସମ୍ବଲପୁରବାସୀ କେନ୍ଦ୍ର ଓ ରାଜ୍ୟର ଡବଲ ଇଞ୍ଜିନ୍ ସରକାରଙ୍କୁ ଧନ୍ୟବାଦ ଦେବା ସହ ବେଶ୍ ଖୁସି ପ୍ରକଟ କରୁଥିବା ଦେଖିବାକୁ ମିଳିଛି।
ଯୁବ ସମାବେଶକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ାକୁ ଆସିଥିଲେ। ସେଠାରୁ ଯେଉଁ ଜିନିଷମାନେ ସବୁ ଘୋଷଣା କରିଛନ୍ତି, ତାହା ନିଶ୍ଚିତ ଭାବରେ କେବଳ ସମ୍ବଲପୁରବାସୀ ନୁହେଁ, କେବଳ ପଶ୍ଚିମ ଓଡ଼ିଶାବାସୀ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସିର କଥା। କାରଣ ପ୍ୟାକେଜଟା ତ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ଆସିଛି, କେବଳ ତ ସମ୍ବଲପୁରବାସୀ ଲାଭାନ୍ୱିତ ହେବେ ନାହିଁ। ନିଶ୍ଚିତ ଭାବରେ ଭୀମସାର ପାଇଁ ଏବଂ ଏମ୍କେସିଜି ପାଇଁ ଯେଉଁ 3000 କୋଟି ଟଙ୍କାର ବିଶ୍ୱସ୍ତରୀୟ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ 3000 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରାଯାଇଛି। ସମ୍ବଲପୁର ସିଟିରୁ ସରଲାକୁ 273 କୋଟି ଟଙ୍କାର ଫ୍ଲାଏଓଭର ଘୋଷଣା କରାଯାଇଛି। ବିଶ୍ୱ ତାଲିମ କେନ୍ଦ୍ର, ଯେଉଁ କୌଶଳ ତାଲିମ କେନ୍ଦ୍ର କରାଯାଇଛି। ଏଇ ଯେଉଁ ବିଭିନ୍ନ ଯୋଜନା ଗୁଡ଼ାକ ରହିଛି, ନିଶ୍ଚିତ ଭାବରେ ଏଥିରେ ସମାଜର ପ୍ରତ୍ୟେକ ବର୍ଗର ଲୋକ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ।
ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ରାଜ୍ୟରେ ବିକାଶ ଦ୍ୱିଗୁଣିତ ହେବା ସହ ବିକଶିତ ସମ୍ବଲପୁର ହେବା ଦିଗରେ ଅଗ୍ରଗତି କରୁଛି।
ଯେଉଁ ଗତ ଇଏରେ ଓଡ଼ିଶା ସରକାର ଆମର ଯେଉଁଟା ବନାରସ ଯେମିତି ପ୍ରୋଜେକ୍ଟ ହେଇଛି, ସେମିତି ମହାନଦୀ ରିଭର ଫ୍ରଣ୍ଟର ପ୍ରୋଜେକ୍ଟ ହେବ, ଗ୍ରେଟର ରିଙ୍ଗ ରୋଡ଼ର ପ୍ରୋଜେକ୍ଟ ହେବ। ଏବେ ହୀରାକୁଦ ଆଉ ବୁର୍ଲାରେ ବ୍ରିଜ୍ ନିର୍ମାଣ ହେବ, ହୀରାକୁଦ ବୁର୍ଲା ରିଙ୍ଗ ରୋଡ଼ ହେବ। ସେମିତି ବହୁତ ଅନେକ ପ୍ରୋଜେକ୍ଟ ଅଛି। ଏବେ ବିନାଖଣ୍ଡିରୁ ଯେଉଁଟା ବ୍ରିଜ୍ ସରିଛି, ବିନାଖଣ୍ଡିରୁ ହେଇକରି ଆପଣଙ୍କର ଗୁଲାବନ୍ଦ ପର୍ଯ୍ୟନ୍ତ ଯିବ। ସେମିତି ବହୁତ ରିଙ୍ଗ ରୋଡ଼ ଆଉ ରୋଡ଼ ଅନେକ ଡେଭଲପମେଣ୍ଟ ପ୍ରୋଜେକ୍ଟ ଆସିଛି। ଆଉ ସମ୍ବଲପୁରକୁ ବହୁତ ପରିମାଣରେ ପଇସା ଆସିବ, ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ସମ୍ବଲପୁରର ବଳିଷ୍ଠ ନେତୃତ୍ୱ ଅଛି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।